ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ମୁଁ ନେଇ ଆସିଛି ଗୋଟେ ଫେସ୍ ବ୍ଲଗ୍। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି। ତ ଆଉଥରେ ପୁଣି କ'ଣ ଗିଫ୍ଟ ଆସିଲା କି, ଆପଣମାନ ମନରେ ଧାରଣା ଥିବ କ'ଣ ଗିଫ୍ଟ ଆସିଲା କ'ଣ ନାହିଁ ବୋଲି। ଏଇଟା ଯେହେତୁ ଚତୁର୍ଦ୍ଦଶୀ ଦିନର ଭିଡ଼ିଓଟା ଥିଲା, ଯେହେତୁ ଲାଗି ଲାଗି 2 ଦିନ ମୋର ଉପବାସ ପଡ଼ିଗଲା, ତ ମୁଁ ବହୁତ ମାନେ ୱିକ୍ ଥିଲି, ତ ଆଉ କିଛି ବ୍ଲଗ୍ ବି ବନେଇ ନଥିଲି, କିଛି ଇଚ୍ଛା ବି ହେଉନଥିଲା, ଆଉ ନିଦ ବି ଖରାବେଳେ ଜୋରସେ ଲାଗୁଥିଲା। ତ ଆଉ କିଛି ମୁଁ ବ୍ଲଗ୍ ବନେଇ ନଥିଲି, ଯାହାକି ଏଇଟାରେ ସ୍ଲୋ ସ୍ଲୋ କହିବା ଯୋଗୁଁ ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। କିଛି ବି ଆପଣମାନଙ୍କୁ ଆବାଜ ଶୁଭୁନଥିବ, ସେଥିପାଇଁ ମୋତେ ଯେହେତୁ ଆଜି ଥଣ୍ଡା ହେଇଯାଇଛି, ଆଜି ବି କିଛି ବ୍ଲଗ୍ ବନେଇନି, ହାଫ୍ ଡେର ବ୍ଲଗ୍ କିଛି ବନେଇଛି, ତାକି ଆପଣମାନେ କେବେ ବି ଯେଉଁଦିନ ପାଇବେ ସେଇଦିନ ହିଁ ଜାଣିଯିବେ ଯେ ଏଇ ବ୍ଲଗ୍ଟି ସେଇଦିନର ବୋଲି। ଆଉ ଦେଖୁଥିବେ, ମୁଁ କହୁଥାଏ କିନ୍ତୁ ଆବାଜ ସ୍ଲୋ ଥିଲା, ତ ମୁଁ ଆଉ ନିଜ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ଆପଣମାନେ ଦେଖୁଥିବେ, ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଏବେ ବି ଥଣ୍ଡା ଧରି ଦେଇଛି। ସିଜନ୍ ଚେଞ୍ଜ ହେଉଛି ନା, ସିଜନ୍ ଚେଞ୍ଜ କ'ଣ, ଏବେ ଯେଉଁ ଖରା, ଯେଉଁ ପ୍ରବଳ ଖରା ହେଉଛି, 2 ଦିନ ହେଲା ଟିକେ ଭଲ ଅଛି, ଆଗରୁ ଯେଉଁ 4 ଦିନ ତଳେ ଥିଲା ଖରା, ସେ ଯୋଗୁଁ ଗାଧୋଇବା ଅଧିକା ହୁଏ, ଥଣ୍ଡା ପାଣି ଅଧିକା ପିଆ ହୁଏ, ସେଥିପାଇଁ ସେମିତି ହେଇଯାଇଛି। ଦେଖୁଥିବେ ଏଇ ଭିଡ଼ିଓଟି କେମିତି ହେଉଥିଲି ମୁଁ। ଆଉ ଆଗକୁ କ'ଣ ନୂଆ ଜିନିଷ ଆସିଲା ଆପଣମାନେ ଏବେ ହିଁ ଦେଖିପାରିବେ। ଦେଖୁଥିବେ ଭିଡ଼ିଓ, ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ଆସିଲା।
କେତେ ନେଲା? ହଁ।
ଧର ଜିଗା।
ମୋବାଇଲ ଛାଡ଼ି ଯାଇଥିଲେ।
ତଳେ ଆସ, ତଳେ ତଳେ ହେଲା।
ହଁ, କୁହ।
ଆହା, କଣ ପବନ, ବଢିଆ ପବନ। ମସ୍ତ ପବନ। ୱାରେଣ୍ଟି କାର୍ଡଟା। ଯଦି ଏ ସିଷ୍ଟମଟାକୁ ଯଦି ବନ୍ଦ କରିବାର ଅଛି ହେଲା, ତାହେଲେ ଏଇଟା ବନ୍ଦ କର ହେଲା, ତଳକୁ ପବନ ହେବ ତଳିଆ। ହେଲା।
ଟିକେ ଉଠେଇବା, ଟିକେ ଉଠେଇବା, ଟିକେ ଉଠେଇବା। ଶୋଇଲେ ପବନ ହେଉଛି ନା ନାଇଁ ଦେଖ ତ।
ଦେଖୁଥିବେ ଏବେ ଭିଡ଼ିଓରେ, ଦେଖିକି ଜାଣୁଥିବେ ଏଇ ଘରକୁ ଆଉ ଥରେ ପୁଣି କ'ଣ ଅଣା ହେଲା। ମମି ଦେଖିନାହାନ୍ତି, ମମି ଶୋଇଛନ୍ତି। ତ ଆମେ ଟ୍ରାଏଲ୍ ପାଇଁ ଲଗେଇବା ପାଇଁ ଆଣିଦେଲୁ। ଆଉ ବହୁତ ବଢ଼ିଆ ପବନ ହୁଏ, ମାନେ ରେଟ୍ ବି କମ୍ ଅଛି। କିନ୍ତୁ ନର୍ମାଲି ଆମ ଏମିତି ସିମ୍ପଲ୍ ଜଣେ ଯଦି ମାନେ ଛୋଟ ଫ୍ୟାମିଲି ଥିବ, ଏମିତିଟେ ଆଣିଲେ ନିଜକୁ ଥଣ୍ଡା ବି ଲାଗିବ, ନିଜକୁ ସଫିସିଏଣ୍ଟ ପବନ ବି ହେବ, ଭଲ ଲାଗେ। କିନ୍ତୁ ଏଇଟାରେ ଆଣିଲେ କ'ଣ, ଆମର ଯେଉଁ ସିଲିଂ ଫ୍ୟାନ୍ ଥାଏ ନା, ଏଇଟା ଆଣିକି ଲଗେଇଦେବେ ଏସିରେ, ମାନେ ମୋ ରୁମ୍ରେ ଏଇଟା ଲାଗିଥିବ ଆଉ ଉପର ଫ୍ୟାନ୍ଟା ଲାଗିଥିବ, ଏସି ପବନ ଯେଉଁ ଦିଏ ତାର ପରି ପବନ ହୁଏ ଆଉ ବହୁତ ଭଲ ଲାଗେ ପବନ ଖାଇବାକୁ। ଆପଣମାନେ ଯଦି ଚାହିଁବେ, ଏଇଟା ବି ଆଣିପାରିବେ। ତ ଆଗକୁ ଭିଡ଼ିଓରେ କ'ଣ ରହୁଛି ଦେଖନ୍ତୁ।
ଦେଖୁଥିବେ, ୱାସିଂ ମେସିନ୍, ସରି, କୁଲର୍ ଆଣିଲେ। ମାନେ ଏ ବର୍ଷ କାହିଁକି କେଜାଣି ମୋତେ ଲାଗିଲା ଦୁଇଟା ଗିଫ୍ଟ ଦେଲା ପରେ, ଗୋଟେ ୱାସିଂ ମେସିନ୍, ଗୋଟେ କୁଲର୍। ତ ଏଇଟା ଝିଅ, ମାନେ ଆକ୍ଚୁଆଲି ଝିଅ ପାଇଁ ହିଁ ଆଣିଲେ, କିନ୍ତୁ ଦେଖିବାକୁ ଗଲେ ତ ଝିଅ ତ ଏବେ ଆସିନାହାନ୍ତି। ଆଉ ମୋର ଷ୍ଟାଣ୍ଡ ଫ୍ୟାନ୍ ଆପଣମାନେ ଦେଖିଥିବେ କି ଦେଖିନଥିବେ ମୁଁ ଜାଣିନି। ମୋର ଷ୍ଟାଣ୍ଡ ଫ୍ୟାନ୍ଟା, କୁଲର୍ ବି ଯେତିକି କାମ ଦିଏ, ଷ୍ଟାଣ୍ଡ ଫ୍ୟାନ୍ ମୋର ସେତିକି କାମ ଦିଏ। କିନ୍ତୁ ଷ୍ଟାଣ୍ଡ ଫ୍ୟାନ୍ ଯେତିକି ମାନେ ଖରାଦିନକୁ ମୁଁ ଗଲେ ଷ୍ଟାଣ୍ଡ ଫ୍ୟାନ୍ରେ ଆରାମସେ ଶୁଏ, ଶୋଇପଡ଼େ। ଏଇଟା ସେମିତି 4-5 ଦିନ ପାଇଁ ହଉ କିମ୍ବା 6 ଦିନ ପାଇଁ, କିନ୍ତୁ ପ୍ରିନ୍ସ ଦେଖିଛନ୍ତି ଯେ ମୁଁ 3 ଦିନ ହେଲାଣି ରାତି ଶୋଇପାରୁନି, ଭଲସେ ଶୋଇପାରୁନି। ଆଉ ଏପଟେ ଆସିକି ଶୋଇଲେ ତାଙ୍କେ କିଏ କହିଲେ ହଁ, ସିଏ ଡରୁଛନ୍ତି, ସେଥିପାଇଁ ତାଙ୍କେ ଏକୁଟିଆ ଶୋଉନାହାନ୍ତି କି ମୋତେ ବି ଛାଡ଼ୁନାହାନ୍ତି ଶୋ। କିନ୍ତୁ ଏ ଘରଟା ମୋତେ ଫ୍ରି ଲାଗୁଛି, ବାରି ଘରଟା। ଖରାବେଳେ ବାରିଘରେ ହିଁ ମୁଁ ଶୁଏ। ଆଉ ତଣ୍ଟି ଟିକେ କାଟୁଛି ମୋର ବି ଜୋରସେ। କାଲି ମୁଣ୍ଡ ଧୁଆ ହେଇଗଲା, ଆଜି ମୁଣ୍ଡ ଧୁଆ ହେଇଗଲା, ତ ତଣ୍ଟି ପୁରା ପେନ୍ ହେଉଛି ଆଉ ବହୁତ ପେନ୍ ହେଉଛି ବି। ଚାଲନ୍ତୁ, ପରେ କଥା ହେଉଛି।
ଦେଖୁଥିବେ ଆପଣମାନେ, ଆମର ଇଏ ଏସି ବୋଲୁ।
ପାଣି ଟିକେ ନେଇ ଦେ। ଚାଲନ୍ତୁ, ମୁଁ ତ ଶାଢ଼ୀ ଚେଞ୍ଜ କରିଦେଇଛି, ଆପଣମାନେ ଦେଖୁଥିବେ। ଯିବି, ରେଡ଼ି ହେବି, ମୁଣ୍ଡଟା ଟିକେ କୁଣ୍ଡେଇବି, ଖାଲି ସିନ୍ଦୁର ଟିକେ ଲଗେଇବି। ଆଉ ମେକଅପ୍ କିଛି ହେବିନି, କ୍ରିମ୍ ପାଉଡ଼ର ଟିକେ ଲଗେଇବି, ଲିପଷ୍ଟିକ୍ ଟିକେ ଲଗେଇବି, କିଛି ନାହିଁ, ଆଇଲାଇନର୍, I shadow କିଛି ନାହିଁ। ମୋ ଆଖିରେ ଆଖି ତ ପୁରା ଭାଲୁ ପରିକା ଦେଖାଯିବି। ଦେଖୁଥିବେ, ମୁଁ ରେଡ଼ି ବି ହେଇଯାଇଛି। ମୋର ଯିବି ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଗଲାବେଳେ ଦେଖାହେଉଛି କି ଆସିଲା ପରେ ଦେଖାଉଛି କି ସେଇଠି ଦେଖାହେଉଛି, ମୁଁ କହିପାରିବିନି।
ଦେଖୁଥିବେ, ଆମେ ଏବେ ମନ୍ଦିରରେ ଯାଇକି ପହଞ୍ଚି ସାରିଛୁ। ତ ମନ୍ଦିରରୁ ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ମାନେ ଗଲାବେଳେ ଲେଟ୍ ହେଲାନି, ମନ୍ଦିରରୁ ରିଟର୍ଣ୍ଣ ହେଲା ବେଳେ ଟିକେ ଲେଟ୍ ହେଇଗଲା। ଯାହାକି ଦେଖୁଥିବେ, ପ୍ରିନ୍ସ ମାନେ ସେ ପୂଜାରୀ ସହ କଥା ହେଉଛନ୍ତି ଆଉ ମୁଁ ସେଇଠି ଭୋଗ ଆଣିବାକୁ ଯାଇଛି। ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଆଉ ହଁ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି।
ଦେବାୟ ତ୍ର୍ୟମ୍ବକାୟ କାଳାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ।
ଦେଖୁଥିବେ, ମୁଁ ଏବେ ମନ୍ଦିରରୁ ଆସିଲି, ପରେ କଥା ହେଉଛି।
ଦେଖୁଥିବେ, ମୁଁ ମନ୍ଦିରରୁ ଆସିଲା ପରେ ମୋର ଆଉ ପେସେନ୍ସ ନଥିଲା। ତା ପରଦିନର ମୁଁ ପୁରା ରୋଷେଇ କଲା ପରେ ଖାଇଲା ବେଳେ ଆପଣମାନଙ୍କ ଏ ଟାଇମ୍ଟା କେତେଟା ହେଇଥିବ ବି। ଜଲ୍ଦି ମୁଁ ଖାଇନି, ଘଣ୍ଟା ଅଧେ ହେଇଯାଇଥିଲା ଖାଇଲା ବେଳକୁ। ଆଉ 2 ଦିନର ମାନେ ଭୋକରେ ରହିକି ମୁଣ୍ଡ ଫୁଣ୍ଡ ବୁଲେଇକି, ଦେହ ମାନେ ଗୋଡ଼ ହାତ ପେନ୍ ହେଇକି ବହୁତ ମାନେ ଟାଇମ୍ ଲାଗିଥିଲା। ମୁଁ ଆଉ ଭିଡ଼ିଓ କରିବାର ମୁଡ଼ରେ ହିଁ ନଥିଲି। ତ ଦେଖୁଥିବେ, ଏବେ ଖାଇବାକୁ ପଳେଇ ଆସିଲି। ଦିନ ମାନେ ତା ଚତୁର୍ଦ୍ଦଶୀ ବାସି ଦିନ, ଅମାବାସ୍ୟା ଦିନ, ତାର ଖରାବେଳର ଏଇ ଭିଡ଼ିଓଟି, ଛୋଟିଆ କ୍ଲିପ୍ଟି ବନେଇଥିଲି, ତ ଆପଣମାନଙ୍କ ପାଖରେ ସେୟାର କରିଦେଲି। ଏଇ ଭିଡ଼ିଓ ପାଇଁ ହିଁ ବନେଇଥିଲି ଆଉ ସେୟାର କରିଦେଲି ବି, ଗୋଟେ ଭିଡ଼ିଓ ହେଇଯିବ ଭାବି ସେୟାର କଲି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟା।